ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2ରୁ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ତୃତୀୟ ଦିବସରେ ମାଳ ଶାସନ ପଞ୍ଚାୟତ ଏବଂ ନର୍ଦ୍ଦା ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ହେଉଛି। ଆଜି ପଦଯାତ୍ରା ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ଏବଂ କୃଷକମାନେ, ମୁରବୀମାନେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା ଆଜି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ମାଳ ଶାସନ ପଞ୍ଚାୟତ, ନର୍ଦ୍ଦା ପଞ୍ଚାୟତ ସବୁବେଳେ ନବୀନ ବାବୁଙ୍କୁ ଆଶୀର୍ବାଦ କରିଥାଏ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନକଲ୍ୟାଣ ଯୋଜନା ମାଳ ମାଟିରେ ଏବଂ ନର୍ଦ୍ଦା ମାଟିରେ ସଫଳ ରୂପାୟନ ହେଇଛି, ଯାହା ସୁଫଳ ମାଳ ଶାସନ ପଞ୍ଚାୟତବାସୀ, ନର୍ଦ୍ଦା ପଞ୍ଚାୟତ ପାଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯାହା ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଏ ପଦଯାତ୍ରା ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନକଲ୍ୟାଣ ଯୋଜନା ସଫଳ ରୂପାୟନ ସହିତ ଏବଂ ଯେଉଁ ସମସ୍ୟା ଆମ ଆଗରେ ଦେଖିବୁ, ତାକୁ ସମାଧାନ କରିବୁ। ଏହାଦ୍ୱାରା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନ ଅଧିକ ଭାବରେ ଶକ୍ତିଶାଳୀ ହେବ।